ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ। ମୁଁ ଉପବାସ ପ୍ରାର୍ଥନା କରୁଅଛି, ତଥାପି ପ୍ରଭୁ କାହିଁକି ମୋ ଉପବାସ ପ୍ରାର୍ଥନାରେ ମନୋଯୋଗ କରୁନାହାନ୍ତି? କାହିଁକି ଆମ ପରିବାରର ପରିସ୍ଥିତି ସୁଧୁରୁ ନାହିଁ? କାହିଁକି ଆଜି ପର୍ଯ୍ୟନ୍ତ ଆରୋଗ୍ୟ ଆସୁନାହିଁ? କାହିଁକି ଆମର ପ୍ରାର୍ଥନାରେ ବାଧା ହେଉଅଛି? ଯଦି ଏହି ପ୍ରକାର ଦ୍ୱନ୍ଦ୍ୱ ଆପଣମାନଙ୍କର ଅଛି, ତାହେଲେ ମୁଁ ଭାବୁଛି ଏହି ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଅନେକ ସମୟରେ ଆମେ ଉପବାସ ପ୍ରାର୍ଥନା କରିଥାଉ, ତଥାପି ତାର ଫଳ କିଛି ଦେଖିନଥାଉ, ତାର ଫଳ ଆସିବାର ଆମକୁ ଜଣାପଡ଼େ ନାହିଁ। ଏହା ଯେ କେବଳ ଆପଣଙ୍କର ସମସ୍ୟା ତାହା ନୁହେଁ, ବାଇବଲରେ ମଧ୍ୟ ପୂର୍ବରୁ ଏହି ପ୍ରକାର ସମସ୍ୟା ଆସିଅଛି। ଅନେକ ଏହି ପ୍ରକାର ଅଭିଯୋଗ ପ୍ରଭୁଙ୍କ ନିକଟରେ କରିଛନ୍ତି ଏବଂ ପ୍ରଭୁ ତାର ସମାଧାନ ମଧ୍ୟ ବାଇବଲରେ ସ୍ପଷ୍ଟ ଭାବରେ ପ୍ରମାଣ କରି ପ୍ରକାଶ କରିଛନ୍ତି। ତେଣୁ ଯେଉଁମାନେ ଏଇ ଦିନମାନଙ୍କରେ ଉପବାସ ପ୍ରାର୍ଥନା କରୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି ସେମାନଙ୍କର ଉପବାସ ପ୍ରାର୍ଥନା ଫଳପ୍ରଦ ହେଉ ଏବଂ ପ୍ରଭୁଙ୍କଠାରେ ଆଶୀର୍ବାଦ ଆସୁ, ତାହେଲେ ଏଇ ଭିଡ଼ିଓ ଆମେ ନିଶ୍ଚୟ ଦେଖିବା ଏବଂ ତଦନୁସାରେ ଆସୁ ଆମ ଜୀବନକୁ ସଜାଡ଼ିବା। ପ୍ରିୟମାନେ, ଯଦି ଆପଣମାନେ ଯିଶାଇୟ ତାର 58 ଅଧ୍ୟାୟକୁ ଦେଖିବେ, ତହିଁରେ ବାସ୍ତବ ଏବଂ ଈଶ୍ୱର ସନ୍ତୋଷଜନକ ଉପବାସ କ'ଣ ତାହା ବର୍ଣ୍ଣନା କରାଯାଇଛି। କାରଣ ଯିଶାଇୟ ତାର 58 ଅଧ୍ୟାୟକୁ ଉପବାସର ଅଧ୍ୟାୟ ବୋଲି କୁହାଯାଏ, ଯେଉଁ ଉପବାସ କି ଈଶ୍ୱରଙ୍କୁ ସନ୍ତୋଷ ପ୍ରକାଶ କରେ, ଈଶ୍ୱରଙ୍କର ସନ୍ତୋଷଜନକ ଉପବାସ। ଆଉ ସେଇ ଅଧ୍ୟାୟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆଜି ଆମେ କରିବା, ଆଉ ସେ ତିନୋଟି ଯାକ ପ୍ରଥମ ଅକ୍ଷର ଆରେ ଆରମ୍ଭ। ତେଣୁ ଦେଖନ୍ତୁ, ପ୍ରଥମେ ଇସ୍ରାଏଲ ଲୋକମାନେ ଉପବାସ ପ୍ରାର୍ଥନା କଲା ପରେ ଯେତେବେଳେ ଉତ୍ତର ଆସିଲା ନାହିଁ, ସେମାନେ ପ୍ରଭୁଙ୍କ ନିକଟରେ ଆପତ୍ତି କଲେ। ପ୍ରଥମ ଆ ହେଉଛି ଆପତ୍ତି। ଆପଣ 3 ପଦ ଦେଖନ୍ତୁ, ସେଇ ଜାଗାରେ ଲେଖା ଅଛି, ଆମ୍ଭେମାନେ କାହିଁକି ଉପବାସ କରୁଅଛୁ ଓ ତୁମ୍ଭେ ଦୃଷ୍ଟି କରୁନାହଁ? ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଉଅଛୁ ଓ ତୁମ୍ଭେ ମନୋଯୋଗ କରୁନାହଁ? ଏହା ଇସ୍ରାଏଲ ଲୋକମାନଙ୍କର ଅଭିଯୋଗ ପ୍ରଭୁଙ୍କ ପ୍ରତି ଥିଲା ଯେ ପ୍ରଭୁ, ଆମେ ଉପବାସ କରୁଛୁ କିନ୍ତୁ ତୁମେ ଦୃଷ୍ଟି କରୁନାହଁ, ଆମେ ନିଜ ପ୍ରାଣକୁ କ୍ଲେଶ ଦେଉଛୁ କିନ୍ତୁ ତୁମେ ମନୋଯୋଗ କରୁନାହଁ। ଏହି ଅଭିଯୋଗ, ଏହି ଆପତ୍ତି ଆଜି ମଧ୍ୟ ଅନେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନରେ ଥାଏ। ଇସ୍ରାଏଲ ଲୋକମାନେ ଦୀର୍ଘ ବର୍ଷ ଧରି ଉପବାସ କଲେ, କିନ୍ତୁ ଫଳ ପାଇଲେ ନାହିଁ। ଆପଣ ଯଦି ଜିଖରିୟ ତାର 7 ଅଧ୍ୟାୟ 1ରୁ 5 ପଦ ପଢ଼ିବେ, ଲେଖା ଅଛି ଦୀର୍ଘ 70 ବର୍ଷ କାଳ ସେମାନେ ଉପବାସ କଲେ, କିନ୍ତୁ ସେମାନଙ୍କର ଉପବାସର କୌଣସି ଫଳ ଦେଖାଗଲା ନାହିଁ। ଶେଷରେ ପ୍ରଭୁଙ୍କୁ ଆପତ୍ତି କରୁଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଗୋଟିଏ ଉପବାସ କରିବା ପାଇଁ ଆଦେଶ ଦେଇଥିଲେ, ତାହା ହେଉଛି ପ୍ରାୟଶ୍ଚିତ୍ତର ଦିନ ଉପବାସ। କିନ୍ତୁ ଯେତେବେଳେ ଜିଖରିୟଙ୍କ ସମୟ ଆସିଲା, ସେତେବେଳେ ସେମାନେ ବର୍ଷକୁ 4ଟି ଉପବାସ ନିର୍ଦ୍ଧାରଣ କଲେ ଏବଂ ଯେତେବେଳେ ସେମାନେ ଯୀଶୁଙ୍କର ସମୟ ଯେତେବେଳେ ଆସିଛି, ସେମାନେ ବର୍ଷକୁ 104 ଥର ଉପବାସ କଲେ। କାରଣ ପ୍ରତି ସପ୍ତାହ ସେମାନେ 2 ଥର ଉପବାସ କରୁଥିଲେ। ପ୍ରତି ସୋମବାର ଏବଂ ଗୁରୁବାର ସେମାନଙ୍କ ଉପବାସର ଦିନ ଥିଲା। ଯଦି ଆପଣ ଲୂକ ତାର 18 ଅଧ୍ୟାୟ 12 ପଦ ପଢ଼ିବେ, ସପ୍ତାହକୁ 2 ଥର ସେମାନେ ଉପବାସ କରିବା ବିଷୟରେ ଲେଖା ଅଛି। ଏତେ ସମସ୍ତ ଉପବାସ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଫଳ ନାହିଁ, ସେମାନଙ୍କର ଉପବାସର ଉତ୍ତର ଆସୁନଥିଲା। କାହିଁକି? କାରଣ ସେମାନେ ବିଧି ବିଧାନଯୁକ୍ତ ଉପବାସ ପ୍ରାର୍ଥନା କରୁଥିଲେ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହରେ ଏବଂ ସତ୍ୟତାରେ ବଢ଼ିବାର ବିଷୟ ଦେଖାଯାଉନଥିଲା। ତେଣୁ ଅଜ୍ଞାତରେ ସେମାନେ କେବଳ ପ୍ରଶ୍ନ କରୁଛନ୍ତି, ଅଭିଯୋଗ କରୁଛନ୍ତି, ପ୍ରଭୁ ଆମେ ଉପବାସ କରୁଛୁ କିନ୍ତୁ ଆମମାନଙ୍କର ଉପବାସର ଉତ୍ତର କାହିଁକି ଆସୁନାହିଁ? ଏବଂ 2 ନମ୍ବର ଆ, ସେଇଟା ହେଉଛି ପ୍ରଭୁଙ୍କର ଆଦେଶ। ତାହା ଆପଣ 4 ପଦରୁ 7 ପଦ ମଧ୍ୟରେ ଦେଖିପାରିବେ। 4 ଆଉ 5 ପଦରେ ମନୁଷ୍ୟ କ'ଣ କରିବା ଉଚିତ ନୁହେଁ ତାହା ପ୍ରଭୁ ଆଦେଶ ଦେଇଛନ୍ତି ଏବଂ 6 ଆଉ 7 ପଦରେ ପ୍ରଭୁ ଆଦେଶ ଦେଉଛନ୍ତି କ'ଣ କରିବା ଦରକାର। ଯଦି ଆପଣମାନେ ଇସ୍ରାଏଲ ଲୋକମାନଙ୍କର କଥା ଚିନ୍ତା କରିବେ, ଦେଖନ୍ତୁ ଇସ୍ରାଏଲ ଲୋକମାନେ 4 ଆଉ 5 ପଦରେ ପ୍ରଭୁ ନିଜେ ପ୍ରକାଶ କରି କହୁଛନ୍ତି ଯେ ସେମାନେ ଛଳନାପୂର୍ଣ୍ଣ ଉପବାସ ପ୍ରାର୍ଥନା କରୁଥିଲେ, କପଟତାପୂର୍ଣ୍ଣ ଉପବାସ ପ୍ରାର୍ଥନା କରୁଥିଲେ। ସେମାନଙ୍କର ଉପବାସରେ ନିଜର ସୁଖ ଚେଷ୍ଟା ରହୁଥିଲା ଏବଂ ସେମାନେ କେବଳ ସ୍ୱାର୍ଥ ହାସଲ କରିବା ପାଇଁ ଚିନ୍ତା କରୁଥିଲେ।
ଏବଂ ସେମାନଙ୍କର ଉପବାସରେ ଅନୁତାପ ନଥିଲା, ବରଂ ଉପବାସ ଦ୍ୱାରା ନିଜର ଦୁଷ୍ଟତାକୁ, ନିଜର କଳହକୁ, ନିଜର ବିବାଦକୁ, ଏହି ସମସ୍ତ ମନ୍ଦପୂର୍ଣ୍ଣ ବ୍ୟବହାରକୁ ଘୋଡ଼େଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଏବଂ ଉପବାସ କରି ଏମାନେ ଚିନ୍ତା କରୁଥିଲେ ଯେ ଏମାନେ ପ୍ରଭୁଙ୍କୁ ଇମ୍ପ୍ରେସ୍ କରିବେ ଏବଂ ପ୍ରଭୁଙ୍କୁ ମ୍ୟାନିପୁଲେଟ୍ କରି ତାଙ୍କଠାରୁ ଆଶୀର୍ବାଦ ପାଇବେ। କିନ୍ତୁ ପ୍ରଭୁ ସେମାନଙ୍କୁ ଜଣାଉଛନ୍ତି ଯେ ଏହି ପ୍ରକାର ଉପବାସ କ'ଣ ଆମେ ନିର୍ଦ୍ଧାରଣ କରିଛୁ? ନୁହେଁ। ପ୍ରଭୁ ସେମାନଙ୍କୁ କହୁଛନ୍ତି, ତୁମେ କ'ଣ ଉପବାସ କରୁଛ, କ'ଣ ଆମ୍ଭ ଉଦ୍ଦେଶ୍ୟରେ କରୁଅଛ? ଆପଣ ଜିଖରିୟ 7 ଅଧ୍ୟାୟ 5 ପଦ ପଢ଼ିବେ, ପ୍ରଭୁ ସେମାନଙ୍କୁ କହିଲେ, ଦୀର୍ଘ 70 ବର୍ଷ ଯେଉଁ ଉପବାସ ତୁମେ କଲ, ତୁମେ କ'ଣ ଆମ୍ଭ ଉଦ୍ଦେଶ୍ୟରେ, ପ୍ରକୃତରେ ଆମ୍ଭ ଉଦ୍ଦେଶ୍ୟରେ କରିଛ? ଅର୍ଥାତ୍ ପ୍ରଭୁ ସେମାନଙ୍କୁ ଶିଖାଇବାକୁ ଚାହାନ୍ତି ଯେ ଉପବାସରେ ବାସ୍ତବରେ ସେମାନେ କ'ଣ କରିବା ଆବଶ୍ୟକ, ତାହା ଆପଣ 6 ଆଉ 7 ପଦରେ ଦେଖିପାରିବେ। ପ୍ରଭୁ କହନ୍ତି ଯେ ସେମାନଙ୍କର ଉପବାସ ଯେମିତି ଉର୍ଦ୍ଧ୍ୱରେ ପ୍ରଭୁଙ୍କ ନିକଟରେ ଶୁଣାଯିବ, ଏହି ପ୍ରକାର ଉପବାସ କରିବା ପାଇଁ ପ୍ରଭୁ ସେମାନଙ୍କୁ କହୁଛନ୍ତି। ଯଦି ଆପଣ ଦେଖିବେ, ସେମାନଙ୍କର ଉପବାସ ମଧ୍ୟରେ କେବଳ ଯେ ଖାଦ୍ୟରୁ ବିରତି ରହି ନିଜର ନିବେଦନକୁ ପ୍ରଭୁଙ୍କଠାରେ ଜଣାଇବା ତାହା ନୁହେଁ, ବରଂ ବାସ୍ତବ ଉପବାସ ଆମର ଜୀବନକୁ, ସ୍ୱଭାବକୁ, ଚରିତ୍ରକୁ ମଧ୍ୟ ବଦଳାଇବା ଆବଶ୍ୟକ। ଏବଂ ପ୍ରଭୁ ସେମାନଙ୍କୁ କହୁଛନ୍ତି ଯେ ଏହି ପ୍ରକାର ଉପବାସ ଦରକାର, ଯାହା ଆମମାନଙ୍କର ଦୁଷ୍ଟତାର ବନ୍ଧନ ଫିଟେଇବା ଆବଶ୍ୟକ, ଯାହା ଜୁଆଳିର ବନ୍ଧନ ମୁକ୍ତ କରିବା ଆବଶ୍ୟକ, ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରିବା ଆବଶ୍ୟକ, କ୍ଷୁଧିତ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିବା ଦରକାର, ତାଡ଼ିତ ଦୁଃଖିତ ଲୋକମାନଙ୍କୁ ଶୃଙ୍ଖଳିବା ଏବଂ ଉଲଙ୍ଗ ଲୋକମାନଙ୍କୁ ବସ୍ତ୍ର ପ୍ରଦାନ କରିବା ଏବଂ ନିଜର ଆତ୍ମୀୟ ଲୋକମାନଙ୍କ ପ୍ରତି ଉଦାର ଭାବ ହେବା। ଏହି ଉପବାସ ପ୍ରଭୁ ସନ୍ତୋଷଜନକ। ପ୍ରଭୁ ଚାହାନ୍ତି ଯେ ଆମେ କେବଳ ଖାଦ୍ୟରୁ ବିରତି ରହି ପ୍ରଭୁଙ୍କଠାରେ ନିବେଦନ ଜଣାଇବା, ତାଙ୍କୁ ଇମ୍ପ୍ରେସ୍ କରିବା, ମ୍ୟାନିପୁଲେଟ୍ କରିବା, ତାଙ୍କର ଭାବନାକୁ ବଦଳାଇ ଦେବା, ଆମର ଇଚ୍ଛା ସଫଳ ହେବ, ଏହା ନୁହେଁ। ବରଂ ଏହି ଉପବାସ ଦ୍ୱାରା ଆମ ଜୀବନରେ ପ୍ରଭୁଙ୍କର ସ୍ୱଭାବ, ଈଶ୍ୱରୀୟ ଆତ୍ମିକ ସ୍ୱଭାବ ଯେପରି ଅଧିକ ବୃଦ୍ଧି ପାଇବ, ଏହା ପ୍ରଭୁ ଚାହାନ୍ତି। ଆମେ ଯେପରି ଅନ୍ୟମାନଙ୍କ ପ୍ରତି କ୍ଷମା, ଦୟା, ଉଦାର ହେଇପାରିବା, ଏହା ମଧ୍ୟ ପ୍ରଭୁ ଆମ ଜୀବନରେ ଚାହାନ୍ତି। ତେଣୁ ଦ୍ୱିତୀୟ ଶତାବ୍ଦୀ ସମୟରେ ଯେଉଁ ଆଦ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନେ ଯେତେବେଳେ ସେମାନେ ଏକତ୍ର ହୋଇ ଉପବାସ ଅନେକ ବିଷୟ ପାଇଁ ଧାରଣା କରୁଥିଲେ, ସେହି ସମୟରେ ସେମାନଙ୍କର ଉପବାସ ସମୟରେ ଯାହା ମଧ୍ୟ ବଞ୍ଚିତ ହେଉଥିଲା, ଯେଉଁ ଅର୍ଥ ସଞ୍ଚିତ ହେଉଥିଲା, ସେ ସମସ୍ତ ଗୋଟେ ଚାରିଟେବଲ୍ କାର୍ଯ୍ୟ ପାଇଁ ସେମାନେ ଦାନ କରୁଥିଲେ, ଯଦ୍ୱାରା ଅନେକ ଦୁଃଖୀ, ଉଲଙ୍ଗ ଏବଂ ତାଡ଼ିତ ଲୋକମାନେ ଉପକୃତ ହେଉଥିଲେ। ତେଣୁକରି ପ୍ରଭୁ ଏହି ପ୍ରକାର ଉପବାସ ଚାହାନ୍ତି, ଯଦ୍ୱାରା ଆମେ ପ୍ରଭୁଙ୍କୁ ସନ୍ତୋଷ କରିପାରିବା। ତେଣୁ ଆସୁ, ଉପବାସରେ କେବଳ ଯେ ଆମ ନିବେଦନ ପ୍ରଭୁଙ୍କୁ ଜଣାଇବା ତାହା ନୁହେଁ, ଆମ ଜୀବନରେ ଦୟା, କ୍ଷମା, ଉଦାରତା ଏସବୁ ଗୁଣକୁ ମଧ୍ୟ ଧାରଣ କରିବା ଏବଂ ଆମେ ନିଜକୁ ମଧ୍ୟ ଅନୁତପ୍ତ ହେଇ ବଦଳିବା। ଏହା ହେଉଛି ଉପବାସର ମହାନତା। ଯଦି ଆମମାନେ ଏହି ପ୍ରକାର ଈଶ୍ୱରଙ୍କର ସନ୍ତୋଷଜନକ ପ୍ରକୃତ ଉପବାସ ଯଦି କରିବା, ତେବେ 3 ନମ୍ବର ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ତାହା ଆପଣ 8 ପଦରୁ 12 ପଦ ମଧ୍ୟରେ ଦେଖିପାରିବେ। ଅନେକ ଆଶୀର୍ବାଦର ଲିଷ୍ଟ ଗୁଡ଼ାକ ପ୍ରଭୁ ଦେଇଛନ୍ତି। ଯଦିଚ ଏହି ଆଶୀର୍ବାଦ ବିଶେଷ କରି ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ତାଙ୍କର ଆଗମନ ପରେ ଯେଉଁ ମିଲେନିୟମ କିଙ୍ଗଡମ୍ ଆସିବ ଯୀଶୁଙ୍କର ରାଜ୍ୟରେ, ତାହା ସମ୍ପୂର୍ଣ୍ଣ ଭୋଗ କରାଇବେ, ତଥାପି ବର୍ତ୍ତମାନ କଣ୍ଟେକ୍ସଟରେ ଆମମାନେ ଖ୍ରୀଷ୍ଟଙ୍କ ଦ୍ୱାରା ଅନେକ ଆତ୍ମିକ ଆଶୀର୍ବାଦର ଅଂଶୀ ହେଇଛୁ ଏବଂ ଆମ୍ଭେମାନେ ବର୍ତ୍ତମାନ ଯୀଶୁଙ୍କର ରାଜ୍ୟ ଆସିବା ପୂର୍ବରୁ ମଧ୍ୟ ତାଙ୍କର ପୂର୍ବାଭାସ ସ୍ୱରୂପେ ଅନେକ ଆଶୀର୍ବାଦକୁ ଭୋଗ କରୁଛୁ। ତେଣୁ ଆସୁ, ଆମେମାନେ ମଧ୍ୟ ଯେତେବେଳେ ପ୍ରଭୁଙ୍କର ସନ୍ତୋଷଜନକ ଜୀବନ କାଟିବା ଆଉ ଏହି ପ୍ରକାର ଉପବାସ କରିବା, ତହିଁରେ ଅନେକ ଆଶୀର୍ବାଦ ଆମେ ମଧ୍ୟ ଭୋଗ କରିବା। ତହିଁରେ ଲେଖା ଅଛି 8 ପଦରେ ଯେ ଏହି ପ୍ରକାର ଉପବାସ କଲେ ଅରୁଣ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ହେବ। ଏ ଦୀପ୍ତି ହେଉଛନ୍ତି ସ୍ୱୟଂ ଯୀଶୁଖ୍ରୀଷ୍ଟ ମସିହ। ସେ ଆମମାନଙ୍କର ଦୀପ୍ତି। ଆଉ ସେ ଯେତେବେଳେ ଆମ ଜୀବନକୁ ଆସନ୍ତି, ତାହେଲେ ଆମର ଅନ୍ଧକାର ଆଲୁଅମୟ ହୁଏ। ଯଦି ଆପଣ ଦେଖନ୍ତୁ 10 ପଦରେ, ତୁମର ଅନ୍ଧକାର ସବୁ ଦୀପ୍ତିମୟ ହେବ ଏବଂ ଅନ୍ଧକାର ସବୁ ମଧ୍ୟାହ୍ନ ସମାନ ହେବ। ଅର୍ଥାତ୍ ମନୁଷ୍ୟ ଜୀବନରେ ଯେଉଁ ଅନ୍ଧକାର, ପାପ ହୋଇପାରେ, ମନ୍ଦ ହୋଇପାରେ, ସମସ୍ତ ବିଷୟକୁ ପ୍ରଭୁ ପରିବର୍ତ୍ତନ କରି ଆଲୁଅମୟ କରିବେ। କାରଣ ଯୀଶୁ ଆପଣା ଆଲୁଅରେ ଆମମାନଙ୍କୁ ଆଲୋକମୟ କରିବେ। ତେଣୁ ଏଫିସୀୟ ତାର 5 ଅଧ୍ୟାୟରେ ପ୍ରଭୁ କହନ୍ତି ଯେ ତୁମେ ନିଦ୍ରାରୁ ଉଠ, ଆମ୍ଭେ ତୁମକୁ ଦୀପ୍ତି ଦେବା। ଏବଂ ତହିଁ ସଙ୍ଗେ ଲେଖା ଅଛି 8 ପଦରେ, ତୁମ୍ଭର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ଯେତେବେଳେ ଆମେ ଏହି ପ୍ରକାର ସନ୍ତୋଷଜନକ ଉପାସନା କରୁ, ଉପବାସ କରୁ, ସେତେବେଳେ ପ୍ରଭୁ କହୁଛନ୍ତି ଯେ ଆମ୍ଭେ ତୁମ୍ଭର ଆରୋଗ୍ୟ ଶୀଘ୍ର ଅଙ୍କୁରିତ କରିବା। ଏ ଆରୋଗ୍ୟ ହୁଏତ ଦୁଇଟା ଅର୍ଥରେ ହେଇପାରେ, ଏକ ଆତ୍ମିକ ରୋଗରୁ ଆରୋଗ୍ୟ ଏବଂ ଶାରୀରିକ ରୋଗରୁ ମଧ୍ୟ ଆରୋଗ୍ୟ। ଯୀଶୁ ଯେତେବେଳେ ଆସିଲେ, ଆମର ଆତ୍ମିକ ରୋଗ ସମ୍ପୂର୍ଣ୍ଣ ଦୂର କଲେ, ପାପର ରୋଗକୁ ଦୂର କଲେ। ତାଙ୍କର ବଳିଦାନ ଦ୍ୱାରା ଆମେ ଆତ୍ମିକ ରୋଗରୁ ଉଦ୍ଧାର ପାଉଛୁ। କିନ୍ତୁ ଆଜି ବି ଅନେକ ଶାରୀରିକ ରୋଗ ରହିଛି, ତହିଁରୁ ମଧ୍ୟ ଆରୋଗ୍ୟ ଦେବା ପ୍ରଭୁ କରୁଛନ୍ତି। ଅନେକ ସମୟରେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ଅନେକ ଆଶୀର୍ବାଦ, ଆରୋଗ୍ୟ ପ୍ରଦାନ କରନ୍ତି। ଆଉ ଯେଉଁମାନେ ଏହି ପ୍ରକାର ସନ୍ତୋଷଜନକ ଉପବାସ କରନ୍ତି, ସେମାନଙ୍କ ପ୍ରତି ଆରୋଗ୍ୟ ଅଙ୍କୁରିତ କରିବା ପାଇଁ ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି। ଏବଂ ଲେଖା ଅଛି, ଆପଣ ଯଦି ଦେଖିବେ ଯେ ଆମମାନଙ୍କର ଧର୍ମ ଓ ସଦାପ୍ରଭୁଙ୍କର ପ୍ରତାପ ଆମମାନଙ୍କର ଅଗ୍ରବର୍ତ୍ତୀ ଏବଂ ପଶ୍ଚାତବର୍ତ୍ତୀ, ଅର୍ଥାତ୍ ଆମମାନଙ୍କ ଚତୁର୍ଦିଗରେ ତାଙ୍କର ଅନୁଗ୍ରହ ବଳରେ ଆମମାନେ ରହିବା, ଅର୍ଥାତ୍ ସେ ଆମମାନଙ୍କ ପାଇଁ ସୁରକ୍ଷାର ବଳୟ ହେବେ। ପ୍ରଭୁ ଏହି ସମସ୍ତ ପ୍ରତିଜ୍ଞା ପ୍ରକାଶ କରିଛନ୍ତି। ଏବଂ ଲେଖା ଅଛି 9 ପଦରେ, ଆମ୍ଭେ ଯେତେବେଳେ ଡାକିବା ସେତେବେଳେ ପ୍ରଭୁ ଉତ୍ତର ଦେବେ ଏବଂ କହିବେ, ଆମ୍ଭେ ଉପସ୍ଥିତ। ଅର୍ଥାତ୍ ଆମର ପ୍ରାର୍ଥନାର ଉତ୍ତର ମଧ୍ୟ ସୁନିଶ୍ଚିତ ହେବ ଏବଂ ସେ ଆମ୍ଭମାନଙ୍କର ସମସ୍ତ ବିଷୟରେ ସାହାଯ୍ୟ କରି ଉଦ୍ଧାର କରିବେ। ଯଦି ଆପଣମାନେ ଦେଖିବେ, 10 ପଦରେ ଲେଖା ଅଛି, ସଦାପ୍ରଭୁ ଆମମାନଙ୍କର ପଥ ପ୍ରଦର୍ଶକ ହେବେ। ଆମର ଦୈନନ୍ଦିନ ଜୀବନରେ ସେ ଆମମାନଙ୍କୁ ମାର୍ଗଦର୍ଶକ ହେବେ ଏବଂ ଆମମାନଙ୍କୁ ସେ ମରୁଭୂମିରେ ମଧ୍ୟ ପ୍ରାଣ ତୃପ୍ତ କରିବା, ଅର୍ଥାତ୍ ଆମମାନଙ୍କର ଦୈନନ୍ଦିନ ଜୀବନର ସମସ୍ତ କ୍ଷେତ୍ରରେ ତୃପ୍ତତାର ଅନୁଭୂତି ଦେବେ। ଯେତେବେଳେ ଆମମାନଙ୍କର ଦୁଃଖ ପରିସ୍ଥିତିରେ ଆମେ ଯାଉଛୁ, ମନ ଶାନ୍ତ ଏବଂ ତୃପ୍ତତା କରିବା ପାଇଁ ପ୍ରଭୁ ପ୍ରତିଜ୍ଞା କରୁଛନ୍ତି ଏବଂ ଆମମାନଙ୍କର ଅସ୍ଥି ସକଳକୁ ବଳିଷ୍ଠ କରିବା ଏବଂ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଏବଂ ଜଳ ଅଭାବ ନଥିବା ନିର୍ଝର ତୁଲ୍ୟ କରିବା ପାଇଁ ପ୍ରଭୁ ପ୍ରତିଜ୍ଞା କରୁଛନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ସେ ପ୍ରତିଜ୍ଞା କରୁଛନ୍ତି। ପୁନର୍ନିର୍ମାଣ ଏବଂ ପୁନର୍ସଂସ୍ଥାପନ ବିଷୟରେ ମଧ୍ୟ ଲେଖା ଅଛି। ହୁଏତ ଆଜି ଏ ସମସ୍ତ ଆଶୀର୍ବାଦ ଆମେ ଉପଭୋଗ କରୁନାହୁଁ, କାରଣ ଏହା ଈଶ୍ୱରଙ୍କର, ଯେତେବେଳେ ଯୀଶୁଖ୍ରୀଷ୍ଟ ଆଗମନ କରିବେ, ତାଙ୍କର ରାଜ୍ୟରେ ଏ ସମସ୍ତ ଆଶୀର୍ବାଦ ପୂର୍ଣ୍ଣ ଭୋଗ କରିବା। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ ଭୋଗ କରାଉଛନ୍ତି। ଏଥିରେ ଅନେକ ଆଶୀର୍ବାଦକୁ ଆମ ଜୀବନରେ ପ୍ରଭୁ ପ୍ରକାଶ କରୁଛନ୍ତି। ତେଣୁ ପ୍ରିୟମାନେ, ଆସୁ ଆମେ ବର୍ତ୍ତମାନ ପ୍ରଭୁଙ୍କର ସନ୍ତୋଷଜନକ ଉପବାସ ପ୍ରାର୍ଥନା କରିବା ପାଇଁ ନିଜକୁ ସମର୍ପଣ କରୁ। ଆମେ କହୁ, ପ୍ରଭୁ, ମୁଁ ଯେଉଁ ଉପବାସ ପ୍ରାର୍ଥନା କରୁଛି, ଏଥିରେ ମୋର ସ୍ୱାର୍ଥ, ମୋର ସୁଖ ହିଁ ଚେଷ୍ଟା କରିବି ତାହା ନୁହେଁ, ବରଂ ତୁମ୍ଭର ଗୁଣ ଚରିତ୍ର ଯେମିତି ମୋ ଜୀବନରେ ଆସିବ, ଅନ୍ୟ ପ୍ରତି ଦୟା, କ୍ଷମା, ଉଦାର ଏବଂ ସମସ୍ତ ଉତ୍ତମତା ଯେମିତି ମୋ ଜୀବନରେ ପରିବର୍ତ୍ତନ ହେବ ଏବଂ ଅନ୍ୟମାନଙ୍କୁ ପ୍ରକାଶ କରିପାରିବି, ଏହି ପ୍ରକାର ମୋତେ କର। ଦେଖିବେ, ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଧୀରେ ଧୀରେ ପ୍ରକାଶିତ ହେବାକୁ ଲାଗିବ। ଏହା ତ ବାସ୍ତବ ଉପବାସ ପ୍ରିୟମାନେ। ଏହି ପ୍ରକାର ଉପବାସକୁ ପ୍ରଭୁ ଏହି ଦିନରେ ଚାହାନ୍ତି। ଯଦି ଏହି ପ୍ରକାର ଉପବାସ ଆମେ କରୁ, ତେବେ ଆମେ ନିଶ୍ଚୟ ଆଶୀର୍ବାଦ ପାଇବା। ଏବଂ ଏହି ଉପବାସ ଆମମାନଙ୍କର ପ୍ରାର୍ଥନା ଯେ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣ ହେବ ତାହା ନୁହେଁ, ଆମର ଜୀବନ ମଧ୍ୟ ଆତ୍ମିକତାରେ ପରିବର୍ତ୍ତିତ ହେବ ଏବଂ ଆମ୍ଭେମାନେ ଆଶୀର୍ବାଦରେ ବଢ଼ିବା। ତେଣୁ ମୁଁ ଆପଣମାନେ ପ୍ରତ୍ୟେକଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଏହି ସମୟରେ ଅନେକ ପରିବାର ବିଭିନ୍ନ ସମସ୍ୟା, କଷ୍ଟ, ରୋଗ, ହୁଏତ ବିଭିନ୍ନ ଅଭାବ ଦେଇ ଯାଉଛନ୍ତି। ଆପଣ ଯେଉଁ ଉପବାସ କରୁଛନ୍ତି, ଆସୁ ଏ ଅଧ୍ୟାୟକୁ ଗୁରୁତ୍ୱ ଦେଉ ଏବଂ ଏ ଅଧ୍ୟାୟ ଅନୁସାରେ ନିଜକୁ ସମର୍ପଣ କରି ଉପବାସ କରୁ। ଦେଖିବେ, ପ୍ରଭୁ ଆପଣଙ୍କ ଉପବାସରେ ସନ୍ତୁଷ୍ଟ ହେବେ ଏବଂ ସେ ଆପଣଙ୍କୁ ଉତ୍ତର ଦେଇ କହିବେ, ଆମ୍ଭେ ଉପସ୍ଥିତ। ପ୍ରଭୁ ଏ ବାକ୍ୟରେ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରି ପ୍ରକୃତ ଉପବାସ ଏବଂ ଈଶ୍ୱରଙ୍କର ସନ୍ତୋଷଜନକ ଉପବାସ କରିବା ପାଇଁ ଉତ୍ସାହିତ କରି କଢ଼େଇ ନିଅନ୍ତୁ। ଆମେନ୍।